ଆଜି ପୁଅ ଆଣିଥିଲା 6ଟା ଅଣ୍ଡା। 6ଟା ଅଣ୍ଡା ଆଣିକି ମୋତେ ପଚାରିଲା, ବୋଉ, ଅଣ୍ଡାରେ କ'ଣ କ'ଣ ରେସିପି ଜାଣିଛୁ? ମୁଁ କହିଲି, ଆଜି ଇଏ କି ପ୍ରଶ୍ନ ତୁ ପଚାରୁଛୁ, ଆଉ କହୁନୁ କ'ଣ ଜାଣିଛୁ? ମୁଁ କହିଲି, ଅଣ୍ଡାରେ ତ ଅଣ୍ଡା ଝୋଳ ହେବ, ଅଣ୍ଡା ଫ୍ରାଏ ହେବ, ଅଣ୍ଡା କଷା ହେଉଛି, ଅଣ୍ଡା ପନିର, ପନିର ତରକାରୀ, ଅଣ୍ଡା ଆମ୍ଲେଟ୍ ତରକାରୀ, ଅଣ୍ଡା ଭୁଜିଆ, ଅଣ୍ଡା ଚପ୍, ଅଣ୍ଡା ପିଠଉ, ଏମିତି ସବୁ କେତେ ପ୍ରକାର ଅଛି। ତମ ରୁଚି ଯେମିତି କରିକି ଖାଇବ। ଆଉ ତୋର କ'ଣ ଆଜି ଏ ପ୍ରଶ୍ନ? ତାପରେ କହିଲା, ତୁ ଅଣ୍ଡା ପିଠଉ କରିଦିଏ, ପଖାଳ ଖାଇବା। ଝିଅ କହିଲି, ତୁ ଅଣ୍ଡା ସିଝା ବସେଇ ଦେଇକିରି ଅରୁଆ ଚାଉଳ ଯୋଡ଼େ ପାଣିରେ ଭିଜେଇ ଦେଇଥା, ମୁଁ ଆସୁଛି, ଖାଲି ଠାକୁର ପୂଜା କରିଦେଇକି ଘରେ ତାପରେ ମୁଁ କରିବି। ଝିଅ ଏଠି ଅଣ୍ଡା ସିଝା କରିଦେଇକିରି ବସିଥିଲା। ମୁଁ ଆସିକି ତାକୁ ସଜିଆ ସଜିକି ଟିକେ ଦେଇଦେଲି। ଚାଉଳ ସାଙ୍ଗକୁ ସୋରିଷ, ଜିରା, ଲଙ୍କା ସବୁ ଯାହା ଯାହା ସେ ସେପଟେ ଗ୍ରାଇଣ୍ଡର କରିଦେଲା। ମୁଁ ଏପଟେ ମେଞ୍ଚାଏ ଖଣ୍ଡେ ପିଆଜ, ଧନିଆ ପତ୍ର କାଟିଦେଲି। ଅଣ୍ଡା ସିଝାକୁ ଟିକେ ତାକୁ କୋରିଦେଲି। କୋରି ଦେଇକିରି 2ଟା ଅଣ୍ଡା ତାକୁ ସବୁ ଗୋଳେଇ ଗାଳେଇ ଦେଇକି ମୋର ଏଠି 5ଟା ଖଣ୍ଡେ ପିଠଉ କରିଦେଲି। ଆଉ 4ଟା ଅଣ୍ଡା ଟିକେ ସୋରିଷ ତେଲ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡରେ ତାକୁ ଟିକେ ଗଡ଼େଇ ଦେଲି। ସେ ଟିକେ ପଖାଳ ସାଙ୍ଗ ଖାଇଲେ ଟେଷ୍ଟ ଲାଗେ, କାହିଁକିନା ଆଇଁଷିଆ ଗନ୍ଧ ହେବ ନା। ପଖାଳ ସାଙ୍ଗକୁ ଟିକେ ଏମିତି ଗଡ଼େଇକି ଦେଲେ ବଢ଼ିଆ ଲାଗିବ। ଆଉ ଯାହା ରଖିଥିଲି ସବୁ ବାସି ତିଆସି କରିକି ଏଠି ସବୁ ଭଲ ବଢ଼ା ବଢ଼ି କରିଦେଲି। ଆମ ସ୍ତ୍ରୀମାନଙ୍କର ତ ଗୋଟିଏ ରୋଗ ସାଙ୍ଗମାନେ ଜାଣିଥିବେ ନା, ବାସି ତିଆସି ସବୁ ଯାହା ଥିବ ଆମେ ଫୋପାଡ଼ି ଆଣି ସବୁ ସଜେଇଥିବା। ବୁଧବାର ହେଇଥିଲା ବୁଧବାର ଓଷା, ଗୁରୁବାର ତ ଗୁରୁବାର ସାଧା, ଆଜି ଶୁକ୍ରବାର। ସେୟାକୁ ପିଲାମାନେ ସବୁ ଯାହା ଖାଇନଥିଲେ ସେୟାକୁ ରଖିଥିଲି, ଆଜି ସେୟାକୁ ମୋ ସାଙ୍ଗରେ ପିଲାମାନେ ଖାଉଛନ୍ତି। ତାପରେ ମା ପିଲା ଏଠି ପେଟେ ପଖାଳ ଖାଇଦେଲୁ। ପିଲାମାନଙ୍କୁ କହିଲି, ତମେ ଖାଉଥା, ମୁଁ ଆସୁଛି। କାହିଁକି ନା ସାଙ୍ଗମାନେ ଜାଣିଥିବେ ଆଉ ମେଡ଼ିସିନଟା କ'ଣ ପଖାଳର। ଆଉ କ'ଣ କହିବି, ରହୁଛି, ଜୟ ଜଗନ୍ନାଥ।